ହ୍ୟାଲୋ ଗାଇଜ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆର୍ ଏନ୍ ଜବ୍ ଆଲର୍ଟ ଚ୍ୟାନେଲକୁ। ଦେଖନ୍ତୁ, ଏସ୍ଏସ୍ ତରଫରୁ ଏକ ନ୍ୟୁ ନୋଟିଫିକେସନ୍ଟି ଆସିଅଛି। 2022ର ଲାଟେଷ୍ଟ ନୋଟିଫିକେସନ୍ଟି ରହିଛି, ଯାହାକି ଆମର ସିଏଚ୍ଏସ୍ଏଲ୍ ତରଫରୁ ଏହାର ଭ୍ୟାକେନ୍ସି ରହିଛି। ଚାଲନ୍ତୁ ଦେଖିବା। ନୋଟିଫିକେସନ୍ଟି ଆମର ଫେବୃଆରୀ 1, 2022ରେ ରିଲିଜ୍ କରାଯାଇଛି। ଏଇଠି ଦେଖନ୍ତୁ, ଆପଣ ssc.nic.inରେ ଆସିକି ଏଇଠୁ ଭିଜିଟ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ ଏ ନୋଟିଫିକେସନ୍ଟିକୁ। ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଏଇଠି ଆମର ସିଏଚ୍ଏସ୍ଏଲ୍ର ନୋଟିଫିକେସନ୍ଟି ଦେଖନ୍ତୁ। ଆମର ଅନଲାଇନ୍ର ଆପ୍ଲିକେସନ୍ ରହିଛି 1/2/2022। ତାର ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ର ଆପ୍ଲାଇର 7/3/2022। ଅନଲାଇନ୍ ଫି ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି 8/3/2022। ଯେଉଁ ଆମେ ଅଫଲାଇନ୍ ଚାଲାଣ କାଟିବା, ଲାଷ୍ଟ ଡେଟ୍ ତାର ରହିଛି 9/3/2022। ଆଉ last date for payment through challan 10/3/2022। ତାପରେ ଦେଖନ୍ତୁ, ଆମର ପେ ସ୍କେଲ୍ କ'ଣ ରହିଛି। ଆମର ଲୋୟର ଡିଭିଜନ କ୍ଲର୍କର ଅର୍ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ଆମର 19,900ରୁ 63,200 ସାଲାରୀ ରହିଛି। ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ତାଙ୍କର ପେ ସ୍କେଲ୍ ରହିଛି 25,500ରୁ 81,100 ରହିଛି। ତାପରେ data entry operator pay scale ରହିଛି 25,500ରୁ 81,100 ରହିଛି। ଆଉ ରହିଛି ଲେଭଲ୍ 5 ପାଇଁ 29,200 ରୁପିସ୍ରୁ 92,300 rupees ରହିଛି। ତାପରେ ଡାଟା ଏଣ୍ଟ୍ରି ଅପରେଟର ଗ୍ରେଡ଼୍ ଏର ପେ ଲେଭେଲ୍ 4ର କ'ଣ ରହିଛି ଆମର ସାଲାରୀ? 25,500ରୁ 81,100 ରହିଛି। ତାପରେ ଦେଖନ୍ତୁ, ଆମର ରିଜର୍ଭେସନ୍ କ'ଣ କାହା କାହା ପାଇଁ ରହିଛି। Reservation for the schedule caste, schedule tribal, other backward classes, EWS, ଏସବୁ କ୍ୟାଟେଗୋରୀ ପାଇଁ ଆମର ରିଜର୍ଭେସନ୍ ରହିଛି। ତାପରେ ଚାଲନ୍ତୁ ଦେଖିବା ଆମର ଏଜ୍ ଲିମିଟ୍ଟା। ଦେଖନ୍ତୁ, ଆମର ଏଇଠି ଆଜ୍ ଅନ୍ 1/1/2022 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। 18ରୁ 27 ବର୍ଷ ଆପଣଙ୍କୁ ହେଇଥିଲେ ଆପଣ ଏ ପୋଷ୍ଟରେ, ଏ ଭ୍ୟାକେନ୍ସିରେ ଆପଣ ଆପ୍ଲାଇ କରିପାରିବେ। ଆପଣ ଦେଖନ୍ତୁ, candidates born not before 2/1/1995 and not later than 1/1/2004। ଏଥିରେ କହିବାର ଏହାର ମିନିଂ ହେଉଛି, ମାନେ 2/1/1995 ପୂର୍ବରୁ ଆପଣଙ୍କର ଜନ୍ମ ନ ହୋଇଥିବା ଦରକାର ଆଉ 1/1/2004 ପରେ ଆପଣଙ୍କର ଜନ୍ମ ନ ହୋଇଥିବା ଦରକାର। ଏଇ ଗ୍ୟାପ୍ ମଧ୍ୟରେ ଆପଣ ଡେଟ୍ ଅଫ୍ ବାର୍ଥ ଆସୁଥିବା ଦରକାର। ଦେଖନ୍ତୁ, ଆମର ଏଠି ଏଜ୍ ରିଲାକ୍ସେସନ୍ କ'ଣ ରହିଛି। ଏସ୍ ସି, ଏସ୍ ଟି ପିଲାଙ୍କ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ଓବିସି ପିଲାଙ୍କ ପାଇଁ 3 ଇୟର୍ସର ରହିଛି। ଚାଲନ୍ତୁ ଦେଖିବା ତାପରେ ଆଉ କ'ଣ ନୋଟିଫିକେସନ୍ ରହିଛି। ତାପରେ ଦେଖନ୍ତୁ, ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। Candidate must have passed 12th standard or equivalent examination from a recognized board or university. Candidates ଯେଉଁମାନେ ଆମର LDC, JSA, PA, SA, DO ଏଥିରେ ସବୁ ଆପ୍ଲାଏ କରିବେ, ସେଥିପାଇଁ ଆପଣଙ୍କୁ ମଷ୍ଟ +2 ପାସ୍ ମାଗିଛି ଏଥିରେ। ତାପରେ ଦେଖନ୍ତୁ, for data entry operator grade A post ପାଇଁ ଯେଉଁମାନଙ୍କର ସାଇନ୍ସ ଥିବ +2ରେ, ସେମାନେ ଏଥିରେ କେବଳ ଆପ୍ଲାଇ କରିପାରିବେ। ତାପରେ ଦେଖନ୍ତୁ ଆଉ କ'ଣ ରହିଛି। ଆପ୍ଲିକେସନ୍ ଫି ଆପଣମାନେ ତ ଜାଣିଥିବେ, ଏସ୍ଏସ୍ସିର ଆପ୍ଲିକେସନ୍ ଫି କେବଳ 100 ଟଙ୍କା। ଏହାପରେ ଦେଖନ୍ତୁ, ଆମର ସ୍କିମ୍ ଅଫ୍ ଏକ୍ଜାମିନେସନ୍ଟା କେମିତି ରହିଛି। First examination will of consist computer based examination ରହିବ ଟାୟାର 1। ତାପରେ ଡେସ୍କ୍ରିପ୍ଟିଭ୍ ରହିବ, ଯାହାକି ଆପଣ ପେନ୍ ଆଣ୍ଡ ପେପର୍ ଦ୍ୱାରା ହେବ। ତାପରେ ସ୍କିଲ୍ ଟେଷ୍ଟ ବା ଟାଇପିଂ ଟେଷ୍ଟ ରହିବ। ମାନେ ଏହାର ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ରହିଛି। ତାପରେ ଦେଖନ୍ତୁ, ଫାର୍ଷ୍ଟ ଇୟର୍ରେ ଆମର କ'ଣ ରହିଛି। Computer based examination, first English language ରହିବ, ବେସିକ୍ ନଲେଜ୍ 25ଟା କୋଶ୍ଚିନ୍ 50 ମାର୍କର। ତାପରେ ଆମର ରିଜନିଂ ରହିବ, 25ଟି କୋଶ୍ଚିନ୍ 50 ମାର୍କର। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିବ, ଯାହାକି ଆମର ବେସିକ୍ ଆରିଥମେଟିକ୍ ସ୍କିଲ୍ ଉପରେ ରହିବ, 25ଟା କୋଶ୍ଚିନ୍ 50 ମାର୍କ ରହିବ। ତାପରେ ଜେନେରାଲ ନଲେଜ ଆମର ରହିବ, 25ଟି କୋଶ୍ଚିନ୍ 50 ମାର୍କର। ଦେଖନ୍ତୁ, ଆପଣମାନେ ଆମକୁ କମେଣ୍ଟ କରିକି ଜଣାଇଲେ ଆମେ ଏହାର ଡିଟେଲ୍ସ ସିଲାବସ୍ଟି ଏକ୍ସପ୍ଲେନ୍ କରିବୁ ଆଉ ଏକ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସେମାନେ ମଷ୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାକି ଆପଣମାନଙ୍କ ପାଖରେ ଭିଡ଼ିଓଟି ଯାହା ବି ନ୍ୟୁ ନୋଟିଫିକେସନ୍ ଆସିବ, ଆପଣମାନଙ୍କ ପାଖରେ ଭିଡ଼ିଓଟି ଶୀଘ୍ର ପହଞ୍ଚି ପାରିବ।